ଆଗ ବେଳେ ଭାଇ ବ୍ଲାକ୍ ହେଇକି ବି ଟିକେଟ୍ କରୁଥିଲୁ।
ଅନୁଭବ ସିନେମା?
ହଁ, ଅନୁଭବ ସିନେମା।
କେମିତି କ'ଣ ଆଗରୁ ବ୍ଲାକ୍ ହେଉଥିଲା?
ଭାଇ, ବେଳେବେଳେ ରାତି 12ରୁ 3, ମାନେ 9ରୁ 12 ଯାଇଛି। ଯେହେତୁ ଆମର କଟକ ସହରରେ ସବୁଦିକ ଅନୁଭବକୁ ଭଲ ପାଆନ୍ତି, ସିଏ ବି ସବୁ ସାହି ବସ୍ତି ଗଳି କୁନ୍ଦେ ସମସ୍ତେ ପିଲାଙ୍କୁ କୌଣସି ଇଏ କରେନି, ସମସ୍ତଙ୍କ ସମ୍ମାନ ଦିଏ, ସମସ୍ତଙ୍କୁ ଧରି ଆପଣଙ୍କ କୁଣ୍ଢେଇ ପକାଏ। ହେଲେ
କେମିତି ସେଇଟା କେତେବେଳେ କେମିତି କ'ଣ କରନ୍ତି?
ଯେତେବେଳେ ଅନୁଭବ ଭାଇ ଯେଉଁଠି ଯାଉ ଡାକିଲେ ବି ଗାଡ଼ି ନଗେଇ ଠିଆ ହେଇପାରନ୍ତି। ଆମ ଛକରେ ବି ବହୁତ ବେଳେ ଆସନ୍ତି, ତାଙ୍କ ବାପାଙ୍କର ଶବ ଗଲା, ଏଠି ଗଲେ ସମସ୍ତେ ବି ସାହି ପିଲା ବି ଆମର ଯାଇଛନ୍ତି, ସମସ୍ତେ ମା ଭଉଣୀ ବି ମାନେ ଇଏ କରୁଛନ୍ତି, ରିପ୍ରେଜେଣ୍ଟ କରନ୍ତି। ପ୍ରତ୍ୟେକ ଦିନ ଆମର ସେଇ ଆସନ୍ତି। ଗୋଟେ ଅଛି ଆମର ଏଇଠି, ଆମର ଯେଉଁ ଏଇଠି ପାଖାପାଖି ଆସନ୍ତି, ଆମର ଗୋଟେ ଇଏ ଅଛି ଆମର କାର୍ବଲ ପେଟ୍ରୋଲ, ସେଇଠିକି ସେ ଆସନ୍ତି ବସା ଉଠା କରିବା ପାଇଁ। ଆମ ସାହି ଲୋକ ଯାଆନ୍ତି, ସାହି ଲୋକକୁ ପୁରା ଆପଣା କରନ୍ତି। ଆମେ ହରିଜନ ଛୁଆ, ସେମାନେ ବି ଆମକୁ ଘୃଣା କରନ୍ତି ନାହିଁ କି ଇଏ କରନ୍ତି ନାହିଁ, ହାତ ମିଶାନ୍ତି, ଗଳାରେ ଲଗାନ୍ତି, ଭଲ କୁଣ୍ଢେଇ ଆସନ ବେଳା ବ୍ୟବହାର କରନ୍ତି। ଆଗ ବେଳେ ଭାଇ ବ୍ଲାକ୍ ହେଇକି ବି ଟିକେଟ୍ କରୁଥିଲୁ।
ଅନୁଭବ ସିନେମା?
ହଁ, ଅନୁଭବ ସିନେମା।
କେମିତି କ'ଣ ଆଗରୁ ବ୍ଲାକ୍ ହେଉଥିଲା?
ଭାଇ, ବେଳେବେଳେ ରାତି 12ରୁ 3, ମାନେ 9ରୁ 12 ଯାଇଛି ଫିଲ୍ମ ଦେଖିବାକୁ। ଏଇ ଯେଉଁ ଅଭୟ ପଡ଼ିଥିଲା ଟିକେଟ୍, ହଁ, 9ରୁ 12, 6ରୁ ପାଇଲୁନୁ, 6ରୁ ପଳେଇ ଆସିଲା ପରେ ଏଠୁ ବ୍ଲାକ୍ ହେଇକି ରାତି 9ରୁ 12 ପୁଣି ଗଲା। ଆମ ଘର ଫ୍ୟାମିଲି ସହ ଗଲୁ।
ଘର ଫ୍ୟାମିଲି ସହ?
ହଁ।
ମାନେ କେତେ ଜଣ ଆପଣ ଯାଆନ୍ତି?
ଆମର ଏଇ ମିନିମମ୍ 10-12 ଜଣ ଫ୍ୟାମିଲି ସହ।
ଆଚ୍ଛା, ଅନୁଭବ ମହାନ୍ତିଙ୍କ ସହିତ କେବେ ଦେଖା ହେଇ କଥା ହେଇଛନ୍ତି?
ହଁ, ଦେଖା ହେଇଛି, କଥା ହେଇଛି ବହୁତ ଥର ଭାଇ।
କ'ଣ କଥା ହୁଅନ୍ତି ବା ତାଙ୍କ ସହିତ?
ଭାଇ ତ କଥା କୁହନ୍ତି, ହାତ ମିଶାନ୍ତି, ଆଉ କ'ଣ କଥା କହିପାରିବି ଭାଇ? ଏତିକି ଖାଲି କୁଣ୍ଢେଇ ପକାନ୍ତି, ଆଉ କ'ଣ, ହାତ ମିଶାଇ ଦିଅନ୍ତି।
ସବୁ ହିରୋଙ୍କ ଅପେକ୍ଷା ସିଏ ଟିକେ
ସିଏ ଅଲଗା, ହଁ, ନିଜ ନିଜର ଭଳିଆ ଲାଗନ୍ତି। ଆଉ ଯେତେ ପିଲା ହରିଦମ ଆସୁଛନ୍ତି, ଆମର ବହୁତ ହିରୋ, ବେଲିଆନ ହିରୋ ସମସ୍ତେ ଦେଖିଛୁ, ହେଲେ ଅନୁଭବ ଭଳିଆ ମାନେ ଫିଲ୍ମ ହିରୋ ନାହାନ୍ତି।
ଆଚ୍ଛା, ତାଙ୍କ ଫିଲ୍ମ କାଲି ପଡ଼ୁଛି ବୃନ୍ଦାବନ ହଲ୍ରେ, କ'ଣ କହିବେ? ଯିବେ ସବୁ ପରିବାର ଦେଖିବାକୁ?
ଯିବେ କ'ଣ, ଆମର ସାଥିରେ ଛୁଆ ପିଲା ସବୁ ଯାଉଛନ୍ତି ଅବିକା, ଆଉ ଆମ ସାଇ ବନ୍ଧୁ, ଭାଇ ବନ୍ଧୁ, କୁଟୁମ୍ବ ସବୁ ଯାଉଛନ୍ତି। ବିପଦ ଆସିଲେ ବି ଜୟ ଜଗନ୍ନାଥ କହିଲେ, ଦେଖନ୍ତୁ ଆମ ଓଡ଼ିଶାରେ ସବୁ ଠାକୁର ମାନନ୍ତି, ଆଉ ଜଗନ୍ନାଥକୁ ଯିଏ ମାନିଲା ସିଏ ସବୁବେଳେ ଜୟଯୁକ୍ତ ହେଲା, ଆଉ ଜଗନ୍ନାଥକୁ ଯିଏ ଆଜ୍ଞା ଦୁରାଧନ କଲା ସେ ସବୁବେଳେ ତଳକୁ ଗଲା। ଜୟ ଜଗନ୍ନାଥ।